ତିନି ଜଣ।
ଡାଲମା, ଡାଲମା।
ହଁ, ତାପରେ?
ସାଲଟ, ସାଲଟ କେସଟା କରୁଛି ନା ଏବେ ଯୋଉ ଜନ୍ଦା ପିମ୍ପୁଡ଼ି ତାକୁ ମାରୁଛି କି? ମୁଁ ହିଁ ମାରୁଛି।
ଇଏ ବି ଗୋଟେ ମାରିଥିଲା ନା।
ये हमारा चल रहा है।
ये तेरा ये हो रहा है। ପେନ୍ ହେଇଗଲାଣି ନା କ'ଣ?
କେବେ ଏଠି?
ୟାର କ'ଣ କରିବ ମୁଁ ଭାବୁଛି, ଏ ତ ପୁରା ଏବେ ଗଞ୍ଜେଇ ଖାଇଲା ଭଳିଆ ଲାଗିଲାଣି ଅବସ୍ଥା ତାର। ତ hey guys, welcome to back my YouTube channel. ତ ଗାଇଜ୍, ଏଇଟା ଓଡ଼ିଆ ଚ୍ୟାନେଲ୍ରେ ବନା ହେଉଛି। ତ ଏଇଟା ସେଇ ଇଣ୍ଟ୍ରୋଟା ରହିବ ସବୁବେଳେ, ବଟ୍ ଏଇଟା ଖାଲି ଓଡ଼ିଆ ଚ୍ୟାନେଲ୍ରେ ବନା ହେଉଛି। ତ ଘର ଲୋକ ବହୁତ ସାରା କ୍ୱେରିଜ୍ କଲେ ବି, ଫ୍ୟାମିଲି ଲୋକ ବି ବହୁତ ସାରା କହିଲେ କି ଆରେ ଓଡ଼ିଆରେ ବନଉନି, ହିନ୍ଦୀରେ ବନଉଛି କ'ଣ? ଓଡ଼ିଆରେ ବି ଆମେ ଦେଖିବୁ, ଓଡ଼ିଆ ଲୋକ କି ଓଡ଼ିଆ ବନଉନୁ କ'ଣ? ମୁଁ କିଛି ବୁଝିପାରୁନି। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ଭାବି ଭାବିକି ଲାଷ୍ଟକୁ ଓଡ଼ିଆ ଚ୍ୟାନେଲ୍ ଗୋଟେ ଖୋଲିଦେଲି। ତ ଚ୍ୟାନେଲ୍ଟା କେମିତି ଲାଗୁଛି ମୋତେ କହିବେ। ତ ଚ୍ୟାନେଲ୍ଟା ଅଲରେଡ଼ି ଆପଣଙ୍କୁ ମାନେ ଏବେ ଯାଏଁ ବି ଡିସାଇଡ଼୍ ହେଇନି, ଯେଉଁ ଡିସାଇଡ଼୍ ହେଇଛି। ତ ଏଇଟା ମୋତେ ଲାଗୁଛି, ଏଇଟା ତ ମୁଁ ଏବେ ବନେଇ ଦେଉଛି ଇଣ୍ଟ୍ରୋଟା, ବଟ୍ ଯେବେ ପଡ଼ିବ ମେ ବି ସେତେବେଳେ ଟାଇମ୍ରେ ଚ୍ୟାନେଲ୍ଟା ଠିକ୍ଠାକ୍ ହେଇଯାଇଥିବ। ତିନିଟା ଚ୍ୟାନେଲ୍ ମାଇଣ୍ଡରେ ଚାଲିଛି, ବଟ୍ ଦେଖିବା କେଉଁଟା ବନେଇବା, ଗୋଟେ ଡିସାଇଡ଼୍ କରିବା। ଆଉ ତ ଗାଇଜ୍, ଆଜି ହେଉଛି, ଆଜିର ପ୍ଲାନ୍ ହେଉଛି କି ଆଜି ଆମେ ଯିବା 4 ନମ୍ବର। ଆଜି ସେଇଠି ମଙ୍ଗଳା ମନ୍ଦିରରେ ଆଜି ପାଣି ଉଠା ହେବ। ତ ଆକ୍ଚୁଆଲି ସେଇଟା ଅକ୍ଷୟ ତୃତୀୟା ଦିନ ଉଠାନ୍ତି, ବଟ୍ କ'ଣ ତାଙ୍କର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ଆଣ୍ଡ ସେ ସୁଜିଛି ତାଙ୍କ ନାଁ କି ରାତିରେ ଉଠାଇବା ପାଇଁ। ତ ଆଜି ବାହାରିଛି ଭାରି, ଆଜି ମାନେ ଡ୍ୟୁଟିରେ ଆସିକି ଅଲରେଡ଼ି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, କିଏ ବି ନାହାନ୍ତି ଏବେ, ସବୁ ସୁନସାନ। ମୋ ବ୍ୟାଗ୍ ପଡ଼ିଛି, ମୋ ଖାତା ପଡ଼ିଛି, ମୋ ଟିଫିନ୍ଟା ପଡ଼ିଛି। କାଲି ମୁଁ ଗାଇସ୍ ଟିଫିନ୍ ଛାଡ଼ି ଦେଇଥିଲି, ଦେଖିପାରୁଥିବେ। ଅଲରେଡ଼ି ଟିଫିନ୍ଟା ଭିତରେ ସେ ଭାଇ ଥୋଇ ଦେଇଛନ୍ତି। ଏଇଟା ଆଜି ଏଇଥିରେ ଖାଇବା ନେଇକି ପଳେଇ ଆସିଛି। ଆଉ ମାନେ ଭାବନି ଜରିରେ ନୁହଁ, ଟିଫିନ୍ ବି ନେଇକି ଆସିଛି, ବଟ୍ ଟିଫିନ୍ଟାକୁ କ୍ୟାରି କରି ନେଇକି ଆସୁଛି। ଆଉ ମୋ ଲାପଟପ୍ ବି ଏଇଠି ପଡ଼ିଛି। ତ ଲାପଟପ୍ଟା ଏପଟୁ ଆଣିକି ପୁଣି ବସିକି ଏବେ କାମ ଷ୍ଟାର୍ଟ ହେଇଯିବ। ତ ଆଜି କାମ ସାରିକି ଯିବା। ଆଜି ରାତିରେ ମଙ୍ଗଳା ମନ୍ଦିର ଆଜି ପାଣି ଉଠା ହେବ। ମମିକୁ ନେଇକି ମୋତେ ପୁଣି ଯିବାକୁ ପଡ଼ିବ 4 ନମ୍ବର। ସେ ଦୋକାନ ପାଖରେ ଛାଡ଼ିକି ପୁଣି ସେ ଯିବେ ପାଣି ଉଠାଇବା ପାଇଁ, ବଟ୍ ଆମେ ଯିବୁ, ଦେଖିବା ସାଙ୍ଗସାଥି ଗୋଟେ କିଛି କ'ଣ କରିବୁ। ଆଉ ତ ମୁଁ ଏଇଠି ରଖୁଛି, ଦେଖା ହେବ 4 ନମ୍ବରଠି। ମୁଁ ଆଜି କାମ ସାରିଲା ପରେ 4 ନମ୍ବରଟି ଦେଖା ହେବ। Bye.
One eternity later.
ତ ଭାଇମାନେ, ତ ଏବେ ଟାଇମ୍ ହେଇଗଲାଣି 11ଟା ବାଜିବାକୁ 40 ମିନିଟ୍। ତ ଏବେ ସମସ୍ତେ ମଙ୍ଗଳା ମାଙ୍କ ପାଇଁ ପାଣି ଉଠେଇଥିଲେ, ତ ଏବେ ଆସିକି ଫାଇନାଲି ଆସି ପହଞ୍ଚିଗଲେଣି। ରୋଡ଼ ପୁରା ସୁନସାନ, ପୁରା ସୁନସାନ। ତ ଆସି ପହଞ୍ଚିଲେଣି ଗାଡ଼ି ନେଇକି। ତ ଆମେ ଯାଇଥିଲୁ ବୁଲିବା ପାଇଁ, ତ ଅଲରେଡ଼ି ସର୍ଟସ୍ ବି ଆପଣଙ୍କୁ ମିଳିଯିବ। ତ ଭାଇମାନେ, ତ ସେମାନେ ଆଗରେ ପୁରା ଯାଇସାରିଲେଣି, ତ ଏବେ ଆମେ ପଛରେ ପୁରା ଅଛୁ। ପୁରା ଲାଇନ୍ ନେଇକି ଯାଉଛନ୍ତି ମନ୍ଦିର ଆଡ଼କୁ। ତ ଏବେ ପୋଲିସ, ଏବେ ଇଲେକ୍ସନ୍ ଚାଲିଛି ନା, ଇଲେକ୍ସନ୍ ଟାଇମ୍ ପାଇଁ ତ ପଛରେ ଅଛି, ପୁରା ଖତରନାକ ଚାଲିଛି। ତ ଏବେ ଟାଇମ୍ ହେଇଗଲାଣି 12ଟା ହେଇଗଲାଣି, ପୁରା ପ୍ରପର୍ 12ଟା। ଦେଖ, ରୋଡ଼ କିଏ ବି ନାହାନ୍ତି। ପୁଣି ରବୀନ୍ଦ୍ର ମଣ୍ଡପ ପାଖରେ ଆମେ ଠିଆ ହେଇଛୁ। ତ ଗାଡ଼ି ଆସିଲୁ ତିନି ଜଣ, ପୁରା ବୁଲିଲୁ, ପୁରା ଖତରନାକ ବୁଲିଲୁ। ତ ଏବେ ରିଟର୍ନ କରୁଛୁ ଟୁୱାର୍ଡ଼ସ୍ ଟୁ ଘରକୁ ନା ତାଙ୍କ ପାଖକୁ ଯାଉଛୁ, ମନ୍ଦିର ପାଖକୁ। ଏବେ ସବୁ ଯାଉଛନ୍ତି, ତ ଏବେ ଆମେ ତାଙ୍କ ଆଗରେ ଯାଉଛୁ, ଧୀରେ ଧୀରେ ଯାଉଛୁ। ତ ଫାଇନାଲି ସେମାନେ ଆସୁଛନ୍ତି, ଟିକେ ଟାଇମ୍ ଲାଗି ଆସି ପହଞ୍ଚିବା ପାଇଁ। ତ ଏବେ ଆମେ ଭାଇ ଆଉ ଆପି ମୁଁ ଯାଉଛୁ ତିନି ଜଣ। ତ କାଲି ପାଇଁ ପୁରା ପ୍ରସ୍ତୁତି ପୁରା ସରିଲାଣି। ତ ନନା ଏଠି ବସୁଛନ୍ତି। ତ କାଲି ଏଠି ପୁରା ଯଜ୍ଞ ହେବ, ତ ସେଥିପାଇଁ ଆଜି ପୁରା ରାତିରେ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ସେମାନେ ଏବେ ଆସୁଛନ୍ତି, ତ ଟାଇମ୍ ଠିକ୍ ଲାଗେ। ହଁ, ଫ୍ଲାସ୍ ଲାଇଟ୍ ଦେ। ଚାଲ। ତ ଫାଇନାଲି ଗାଇଜ, ଆସିକି ଏବେ ପହଞ୍ଚିଗଲେ, 12ଟା 15 ହେଲାଣି। ତ ଏବେ ଯାଉଛୁ ଏବେ ମନ୍ଦିର ପାଖକୁ, ତ ବାହାରିଛି ମୋ ଘର ପାଇଁ। ତ କ'ଣ ପାଇଁ କି ମମି ଆଜି ରହିବେ, କ୍ୟୁଁକି ଆଜି ମାନେ ପାଣି ଉଠିଲେ, ତ ସେଥିପାଇଁ ଆଜି ରହିବେ ସେ। ତ ମୁଁ ପଳେଇବି ଆଜି ଘର ପାଇଁ, ତ ଘରକୁ ଆଜି ପଳେଇବି। ତ ବାବା ମୋର ପଳେଇବୁ, ତ ସେଇଠି ଆଜି ରହିବେ, ସକାଳେ ଆସିଲେ କାଲି ଦେଖାହେବ। ଆଉ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଅଲରେଡ଼ି ପହଡ଼ ପଡ଼ିଗଲାଣି, ପହଡ଼ ପଡ଼ିଗଲାଣି। ତ ଆଉ ହାପି ଆମେ ଯାଉଛୁ ଏବେ ଘରକୁ। ତ ଭିତରୁ ପଶିକି ବାହାରିକି ଯିବୁ ଏବେ। ତ ତାକୁ ପ୍ରବଳ ନିଦ। ତ ଭାଇମାନେ, ଆଜି ଅକ୍ଷୟ ତୃତୀୟା ସ୍ପେଶାଲ୍ ପାଇଁ ଆଜି କ୍ୟାଫେର ଆଜି ଓପନିଂ ହେଉଛି, ତ ଆଜି ତା ପାଇଁ ଗୋଟେ ଛୋଟିଆ ପୂଜା ହେଉଛି। ତ ସେଥିପାଇଁ ଆଜି ଆମକୁ ଇନଭାଇଟ୍ କରିଛନ୍ତି ସାର୍ମାନେ ଆଜି ଆସିବା ପାଇଁ କ୍ୟାଫେକୁ। ତ ଆଜି ଆମେ ସବୁ ଭାଇମାନେ ସବୁ ମିଶିକି ଯାଇଛୁ କ୍ୟାଫେ ବୁଲିବା ପାଇଁ। ତ ସେଇଠି ଆଜି ଏଇଠି ଦେଖୁନ, ଟିକେ ଦେଖିଦିଅ, ଟିକେ ଖାଇବା ପିଇବା ହେବ, ଠାକୁରଙ୍କ ଟିକେ ପୂଜା ହେବ। ତ ସେଇଠି ଟିକେ ଯାଇକି ସେଲିବ୍ରେଟ୍ କଲା ବାଦେ ତାପରେ ଆଜି ରାତିରେ ଯିବା ଆମର 4 ନମ୍ବର ଯେଉଁଠି ଭୋଜି ହେଉଛି, ତ ସେଇଠିକି ଯିବା। ତ ପୁରା ଭିଡ଼ ହେଇଗଲାଣି ଭାଇ, ଦେଖିପାରୁଥିବେ କେତେ ଗହଳି ଲୋକ, ପୁରା ଲାଇନ୍ ଟୁ ଲାଇନ୍। ତିନିଟା କାଉଣ୍ଟର ଖୋଲା ହେଇଛି, ତଥାପି ଲୋକ ପୁରା ଏତେ ଲାଇନ୍ ଭାଇ, କେତେ କ'ଣ କହିବି। ତ ମୁଁ କ'ଣ କରିବି ଭାଇ, ମୋତେ ବି ଲାଇନ୍ କରିକି ଠିଆ ହେବାକୁ ପଡ଼ିବ ଭାଇ। ଆମର ଏମିତି ଚିହ୍ନା ପରିଚୟ ବୋଲି ଆଗେ ଯାଇକି ତ ଖାଇବାନି, ଲାଇନ୍ କରିକି ଯିବା, ଧୀରେ ଧୀରେ ଖାଇବା ଆଉ ଯିବା ଆଉ। ତ ଭାଇ ଦେଖ, ଖାଇବାରେ ଆଜି ହେଇଛି ଭାତ, ଡାଲି, ଖଟା ହେଇଛି। ତ ଲାଷ୍ଟକୁ କ୍ଷୀରି ଅଛି, କ୍ଷୀରି ଲାଷ୍ଟକୁ ଖାଇବା। ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି 11 ବାଜିବାକୁ 5 ମିନିଟ୍ ଅଛି। ତ ପୁରା ଦେଖ, ତ ଏବେ ସମସ୍ତେ ଖାଇକି ସବୁ ଯାଇସାରିଲେଣି। ତ ଏବେ ଆମେ ତିନି ଜଣ ବସିଛୁ ଏବେ। ତ ମୁଁ ତ ଖାଇବିନି।
ବଣ୍ଟି ଅଛି ଆଉ ମହାରାଣା ବାବୁ ଅଛନ୍ତି।
ତବେ ସେ ତବେ ସେ କିନ୍ତୁ ଖଟା ନାହିଁ, ଖଟା ଏଇଠି ଅଛି, କ୍ଷୀରି ସେପଟେ ଅଛି ହେଲା।
ଆପଣ ଡାଲି ଅଛି। ଏ ଦେଖନ୍ତୁ, ଡାଲମା, ଡାଲମା।
ହଁ, ତାପରେ
ସାଲଟ, ସାଲଟ।
बड़ा हरामी हो बेटा।
ତୁ କ'ଣ କହିବୁ? ସେମାନେ ଖାଇବେ, ବଟ୍ ମୁଁ ଖାଇସାରିଲିଣି। କାଲି କ'ଣ ଟିକେ ଭାତ ଖାଇଥିଲି, ତ ତାପରେ 2 ଗ୍ଲାସ୍ ଇଏ ଡାଲମା ଟିକେ ପିଇଲି, ବାସ୍ ସେତିକି, ଆଉ କିଛି ଖାଇବା ନାହିଁ ଏବେ। ଆଉ ଖାଇବି ଯଦି ପୁଣି ପେଟ ଖରାପ ହେଇଯିବ, କାହିଁକିନା ଆଜି ପାଣି ବି ପିଇନି, ତ ଯେଉଁଥିପାଇଁ ପୁରା ପେଟ ଖରାପ ହେଇଯିବ। ତ ଏବେ ପ୍ଲାନିଂ କରୁଛୁ ଏବେ ଟିକେ ଯିବୁ ବୁଲିବା ପାଇଁ। ସୋମକୁ ଏବେ ଡାକିବୁ, ସୋମ ଆସିଲା ପରେ। କ୍ଷୀରି ଆସିକି ଭାଇ ଥୋଇକି ପଳେଇଲେଣି, ଦେଖିଲା ବେଳକୁ କ୍ଷୀରି ବୁଡ଼ିଗଲାଣି, ତ ଆଉ କ୍ଷୀରି ଆଉ ନାହିଁ ଆମ ପାଖରେ। ତ ଭାଇ, କ'ଣ କହିବ କି କ୍ଷୀରି ବା କ୍ଷୀରି ବିଷୟରେ? ହଁ, କିଛି କହିବ କି ଅଛି? ହାଇଲାଇଟ୍ କରିବାନି ନାଇଁ, ଉଠିବା ଉଠିବା ବନ୍ଦ ହେଇଗଲାଣି। ତ ଏବେ କ୍ଷୀରି ଖାଇବା ଦେଖ, ଏବେ ଯାଏ ମିସ୍ତ୍ରୀ ଲୋକ ଯାଇନାହାନ୍ତି। ଜାଣେ ବେଣୁ ଭାଇ କିଛି କହିବ କି?
କ'ଣ କେମିତି?
ଆଉ ଖାଇବା କେମିତି ଲାଗିଲା?
ସବୁ କୁଶଳ।
କୁଶଳ। ହଉ, ମୋଦି ଆଜି ଆସିଥିଲା, କିନ୍ତୁ ଆଜି ବୁଲି ହେଲାନି। କିନ୍ତୁ ଏଇଠି ତ ପ୍ରାୟ ଟାଇମ୍ ରହିଲି, ତ ଯାଇପାରିଲି ନା ନାହିଁ। ଏବେ ପ୍ଲାନିଂ କରୁଛୁ ସେ ଖାଇଲା ପରେ ଦେଖିବା କୁଆଡ଼େ ନାଇଟ୍ ଆଉଟ୍ କରିବା ପାଇଁ। ତ ଘରେ ଫୋନ୍ କରି କହିଲେ କି ଜଲ୍ଦି ଆସିବା ପାଇଁ, କିନ୍ତୁ ଯାଇପାରିବି ନାହିଁ। ଟିକେ ନାଇଟ୍ ଆଉଟ୍ ଟିକେ କରିବା, ତାପରେ ଦେଖିବା ଆଉ କ'ଣ ହଉଛି ଆଉ।
ମାଲେସିଆ ଯିବୁ, ମାଲେସିଆ।
12,000 ଟଙ୍କା ଟିକେଟ୍ ପକା, 4 ଦିନ ପାଇଁ ଟ୍ରିପ୍ କରିବା ଗୋଆ।
କେଦାରନାଥ ଯିବା ଯଦି ଯିବା।
ଗୋଆ ଯିବା ଚାଲ।
ଏ କେଦାରନାଥ ଯିବା ଚାଲ।
ଗୋଆରେ ପୁରା ଶସ୍ତା ଅଛି, ଚାଲ ଗୋଆ ଯିବା।
ଗୋଆ ତାଠୁ ଗଲେ ଇଣ୍ଡୋନେସିଆ ପଳଉନୁ, ଆହୁରି ଶସ୍ତା। ଇଣ୍ଡୋନେସିଆ ପଳା।
ମାଲେସିଆ ଯିବୁ?
ମାଲେସିଆ ଯିବୁ?
ଟିକେଟ୍ ହେଇଯାଇଛି।
ଅଛି ଯେତିକି ଅଛି।
କୁଆଡ଼େ ଯିବୁ? ଯାଇ କ'ଣ କରିବୁ? କମ୍ପାନୀ ତରଫରୁ ଆଉ ସେମିତି କାହାକୁ ଗର୍ଲଫ୍ରେଣ୍ଡ ନେଇକି ଯିବୁ?
ବଜେଟ୍ କମ୍ରେ ଭଲ ହେଇଛି।
ଓ, ମାନେ ଟ୍ରିପ୍ ଥ୍ରୋରେ ଗଲୁ କି? କେତେ ପଇଲା?
15,000।
40,000 ଟଙ୍କା ଟିକେଟ୍ଟା 10,000 ପଡ଼ିଲା। ଭିଜା ଫ୍ରି ଅଛି। ଏଇ ବର୍ଷ ପାଇଁ, ଏ ବର୍ଷ ଭିଜା ଫ୍ରି।
ଭାଇ ଶୁଣ ଶୁଣ, କେମିତି
ସବୁ ମିଶେଇକିରି ଆଭରେଜ ପର ପର୍ସନ 45ରୁ 50 ହଜାର ଟଙ୍କା ଖର୍ଚ୍ଚ ଆଉ।
ଓକେ, ତୁ କ'ଣ କରୁଛୁ?
ଟିକେ କମିବ ଫ୍ୟାମିଲି।
ତୁ ଯିବୁ?
କେସ୍ଟା ପଡ଼ିଛି ତ।
କେସ୍ ପଡ଼ିଛି ସତ ନା କ'ଣ?
ମର୍ଡର କେସ୍ଟା କରିଛି ନା ଏବେ ଯୋଉ ମାରିଦେଇଥିଲି।
ହଁ, ସେ ହବନି ବା ଭିଜା।
ମଲା ଆତ୍ମହତ୍ୟା କରିକି। ଆତ୍ମହତ୍ୟା କରିଛି।
ନା, ତୁ ତାକୁ ମାରିଥିଲୁ? ହଁ ବା।
ଜନ୍ଦା ପିମ୍ପୁଡ଼ି ତାକୁ ମାରୁଛି କିଏ? ମୁଁ ହିଁ ମାରୁଛି।
समझ रहे हो? समझ रहे हो आप? समझ रहे हो ना?
ତ କ'ଣ କରୁଛୁ? ଯିବା ନାଇଟ୍ ଆଉଟ୍ କରିବା?
ଦବ ଭାଇ।
କ୍ଷୀରି ନାଇଁ, ମୁଁ ହାତ ଧୋଇବିନି, ଶଳା ହାତ ପୁଣି ଧୋଇବାକୁ।
ଏଇଟା ହାତ ଧୋଇବୁ ଦେ।
ନା, ଯାହା ପାଇଁ ଆଉ ଧୋଇବାକୁ। ଖାଇବାକୁ କାହା ମନା କରିହବ? ଖାଇବାରେ କାହାକୁ ମନା କରିହବ? ଆଉ ଆସିଲେ ଜଣେ।
ଡାଇଲଗ ମାରିବି।
କହୁନୁ।
ସିରିୟଲ ଅଛି ବୋଲି ଏତେ ପ୍ରବଚନ ଦଉଛି ନା, ନହେଲେ କେବେ ପ୍ରବଚନ ଶୁଣିବା ଦେଖିନି।
ନାହିଁ, ଆଉ ନାହିଁ, ନାହିଁ, ଆଉ ନାହିଁ।
ତ ଆଉ କ'ଣ କହିବୁ କି ବଣ୍ଟି? ତ ଭାଇମାନେ, ବଣ୍ଟିର ଏବେ ପ୍ରମୋସନ୍ ହେଇଯାଇଛି। ତ ଏବେ ପୁରା ଡାଇରେକ୍ଟ ପଳେଇଛି, ପୁରା ଏକାଥରେ ପୁନେ, ଏକାଥରେ ଓଡ଼ିଶା ଛାଡ଼ିକି ହେଲା। ଏରେ ୟାକୁ ଛାଡ଼ିକି ପଳେଇଛୁ ନା ନାଇଁ? କ'ଣ ତ ଗର୍ଲଫ୍ରେଣ୍ଡ କ'ଣ ଥିଲା ନା?
ଛାଡ଼।
ରାକ୍ଷୀ। ହଁ, ଏବେ ହଠାତ୍ ନା ମନେ ପଡ଼ିଲାନି। ରାକ୍ଷୀକୁ ନେଇକି ଯାଇଛୁ ନା ରାକ୍ଷୀ ନେବୁ?
ନା, ଏକା ଏକା ମୁଁ। ଏକା ଏକା।
ସେଇଠି କ'ଣ କରୁଛୁ? ଗୋଟେ ବନେଇ ଦବ। ସେଇଠି ଗୋଟେ ବନେଇବା, ସେଇଠି ଗୋଟେ ବନେଇବୁ। କିଛି ଦରକାର ନାହିଁ। ଶୁଣୁ, ଆଗ ଲାଇଫ୍ ସେଟଲ୍ କରେ, ତାପରେ।
ନା, ନା, ଆଉ କିଛି।
ତାପରେ ଦେଖିବା, ଫ୍ୟୁଚର୍ ଦେଖିବା, ତାପରେ କ'ଣ କରିବା ହେଲା। ଏବେ କିଛି ଏବେ କ'ଣ?
ଫାଇନାଲ ହେଲା ଆଇଫୋନ୍ ମୋର ଡ୍ରିମ୍ ହେଲା, ଗୋଟେ ଗୋଟେ କରି ସକ୍ସେସ୍ ହେଲେ ସବୁ ଡ୍ରିମ୍ ସକ୍ସେସ୍ ହବ। ଲାଷ୍ଟ ଯୋଉ ଡ୍ରିମ୍ଟା ସିଏ ଘରକୁ ଆସିବ।
କିଏ, ରାକ୍ଷୀ ନା ଆଉ କିଏ ଆସିବ?
ଯିଏ ରହିଲା।
ଯିଏ ରହିଲା, ହଁ, ସେଇଟା।
ତା ବୋଲି ମୁଁ କୁକୁରଙ୍କ ଭଳିଆ ପଡ଼ିପାରିବିନି।
ଭାଇ, ଏବେ ବାଡ଼ିଆ ପୁରା କମ୍ପିଟିସନ୍ ହେବ, ହେଲା, କିଏ କାହାକୁ ବାଡ଼େଇ ପାରିବ। ହାପିକୁ ପୁରା ଟାର୍ଗେଟ୍ ଅଛି ପୁରା। ଏ ତ ଏବେ ସୋମାସି ପହଞ୍ଚିଲାଣି, ତ ଏବେ ଆମେ ବାହାରି ଯିବୁ କୁଆଡ଼େ ବୁଲିବା ପାଇଁ। କାହିଁକି ଶୁଣୁ, ବ୍ଲଗ୍ସରେ ଯିବ, ଯାହା କହୁଛୁ ଡାଇରେକ୍ଟ ପକେଇବି, ବୁଝିପାରୁଛୁ ତ? ମୁଁ ମାନେ କ'ଣ କହିଲୁ, କଟାକଟି କିଛି ନାହିଁ, ଏଡ଼ିଟ୍। ହଁ, ମିଛ ଯଦି ଯିଏ କହିଲା ତାକୁ ଆଗ ବାଡ଼ିଆ କଥା କଥା। ହଉ ହଉ, ଚାଲ ଚାଲ ଚାଲ।
ପକେଇଦେବି, ଜାଣିନ।
ତ ଏବେ ବାହାର ଯିବୁ ଆମେ, ଆଉ ବେଶୀ ଲେଟ୍ କରିବୁନି। ଟାଇମ୍ ଏବେ ହେଲାଣି 11ଟା, 11:15 ହେଇଗଲାଣି। ତ ବାହାର ଯିବୁ ପୁଣି ବୁଲିବା ପାଇଁ। ଯିବୁ, ଦେଖିବୁ ଆଉ ଦେଖିବୁ ଦେଖିବୁ।
ପାଣି ଅଛି ଆମ ଘରେ। ତମେ ବି କରୁଛ ନାଇଁ, ଓଦା କରିବ।
ହଁ, ସେ କ'ଣଟା ଓଦା କରିବ କି? କେତେ ବାଟ ତୁ ଯିବୁ ଦେଖିଆ। ହାପି, ଆଉ ଯିବୁ ନାହିଁ, ଲେଟ୍ ହେଲାଣି ବା। 11:15 ହେଲାଣି। ଏ ହାପି, 11:15 ହେଲାଣି, ଆ ଯିବା। ପାଣି ତ ପକେଇବ ପକେଇବ, ମୋ ଉପରେ ପକେଇଲେଣି।
ଏଇ ଗୋଟେ ବାଡ଼େଇଥିଲା ନା।
ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲୁଣି ଏବେ ମାର୍କେଟ ପାଖରେ। ଆଉ ତ ହାପି ଏପଟୁ ଆସିଥିଲା କ'ଣ କାମ ପାଇଁ, ତ ସେଥିପାଇଁ ଆମେ ଆସିଛୁ। ତ ମୋ ଗାଡ଼ି, ମାନେ ମୋ ମୋବାଇଲରେ ଚାର୍ଜ ନାହିଁ, ତ ସେଥିପାଇଁ ଚାର୍ଜ ବସେଇଛି ଏବେ।
ये हमारा चल रहा है।
ये तेरा ये हो रहा है।
ये हमारा कॉफी पार्टी चल रहा है।
ହାପି ଯାଇକି ପଳାଇଲାଣି ଦେଇକି, ତ ଯିବା। ହଁ।
କମି।
କମେ ଆଉ 10 ଜଣ ବସିଯାଉନୁ ଶଳା ଗାଡ଼ି।
ନା, ତିନି ହଁ, ତମ ସହିତ।
ତମ ପେଟଟା ବାହାରିଛି, ତମର ଏଇଠି ବାଜିବ।
ଶଳା, ମୁଁ ଭାବିଲି ବ୍ଲଗ୍ସ ବନେଇବା ପାଇଁ ଆସିଥିଲି, ଶାନ୍ତିରେ ଟିକେ ବସିଥାନ୍ତି। ଇଏ ବହିଲାଣି, ମାନେ ପେଟୁରା ପେଟୁରା। ଚାଲ ଚାଲ ଚାଲ।
ତାପରେ
ଚାଲ ଚାଲ ଚାଲ। ପୁରୀ ତୋର ଚାଲ ବୁଲି ଆସିବା। ପୁରୀ ଗୋଟେ ଗାଡ଼ି ତେଲ ବି ନାହିଁ। ନା ନା, ମୋର ତ ଛୁଟି, ମୋର ବି ଛୁଟି, ମୋର କିଛି ନାହିଁ, ମୋର ଛୁଟି। ଭାଇ, ଆସି ପହଞ୍ଚିଗଲେ ଏବେ ପେଟ୍ରୋଲ ପମ୍ପଟି। ତ ଗାଡ଼ି ଏବେ ପେଟ୍ରୋଲ ପକା ହବ। କ'ଣ ହେଲା?
ଏ ଭାଇ, କିଏ କୁହ କାର ଗାଡ଼ି ଦିଟା ନେଇ ହବ।
ପେଟ୍ରୋଲ ନାହିଁ, ସେଇଟା ପକା ହବ ବୁଲେଟ୍ରେ, ମିନିମମ୍ 600 ଖଣ୍ଡେ ଯିବ। ତ ମୋ ଗାଡ଼ି ବି ପେଟ୍ରୋଲ ପକେଇ ପାରୁନି, ତେଲ ବି ବହୁତ କମ୍ ଅଛି। କିନ୍ତୁ ପୁରୀ ଯିବୁ ତ ଆସିବା ପାଇଁ ତ ପ୍ରୋବ୍ଲେମ୍, କିନ୍ତୁ ଆଉ ବାଟରେ ପୁଣି ଆଉ ତେଲ ନାହିଁ, ପେଟ୍ରୋଲ ପମ୍ପ ନାହିଁ। ତ ଏଇଠୁ ହିଁ ପେଟ୍ରୋଲ ପକେଇକି ହିଁ ଆମେ ଯିବୁ। ତ ସ୍ପନ୍ସର ବାଇ ହାପି ହେଲା।
ଆସିଲି। ଅରୁଣ ଧୂପକାଠି ପ୍ରଥମେ ଟାଣନ୍ତୁ, ତାପରେ ଯାଆନ୍ତୁ।
ହଉ।
शाबाश बेटा।
ତ 310 ତେଲ ପକେଇବା। ତ ଦେଖିବା ଭାଇ, ଗାଡ଼ି ତେଲ ପକେଇଦେଲୁ, କିନ୍ତୁ ପଇସା ଦେବା ପାଇଁ କିଏ ବାହାରୁନାହାନ୍ତି। ମାନେ ମୋ ଗାଡ଼ି ଯିବେ, ତିନି ଜଣ ଯିବେ, ପୁଣି ପଇସା ଦେଲାକୁ ମାନେ କୁନ୍ଥୁ କୁନ୍ଥୁ ମାନେ। ଜୟ ଜଗନ୍ନାଥ। ତ ଭାଇ, ଚାଲିବ ଏବେ ପୁରୀ ଆମର। ଜୟ ଜଗନ୍ନାଥ। ତ ଏବେ ଆସି ପହଞ୍ଚିଗଲୁ ଉତ୍ତରା ପାଖରେ, ଉତ୍ତରା। ଚାଲ ଚାଲ ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ସିଙ୍ଗିଲି।
ଜୟ ଥମ୍ସଅପ୍।
ତ ଭାଇମାନେ, ଏବେ ଫାଇନାଲି ଆସି ପହଞ୍ଚିଗଲୁଣୁ ଏବେ ମଙ୍ଗଳପୁର ପାଖରେ। ଓକେ, ମଙ୍ଗଳପୁର ନା? ତ ଏବେ ଟାଇମ୍ ହେଇଗଲାଣି 12:30 ହେଇଗଲାଣି। ତଣ୍ଟି ଫଣ୍ଟି ପୁଣି ବସିଗଲାଣି ପୁଣି ଏତେ ଚିଲା ଚିଲି ବାଟରେ। ତ ବହୁତ ସାରା ଟାଇମ୍ ସ୍ପେଣ୍ଡ କଲା ପରେ ବି ତଣ୍ଟି ଫଣ୍ଟି ପୁରା ପୁରା ବସିଗଲାଣି। ତ ଆଉ ପହଞ୍ଚିବାକୁ ଟାଇମ୍ ଲାଗିଯିବ, ଆଉ ତାହେଲେ ଘଣ୍ଟେ ଖଣ୍ଡେ ପହଞ୍ଚିବା ପାଇଁ ହେଲା। ତ ଫାଇନାଲ୍ ଟିକେ ରେଷ୍ଟ ନେବାକୁ ଆସିଗଲୁ। ତ ଗାଡ଼ି ପାର୍କିଂ କରିକି ଭାଇ ସେପଟେ ଟଏଲେଟ୍ କରୁଛନ୍ତି। ତ ତ ଫାଇନାଲି ଏବେ ଆସି ପହଞ୍ଚିଲୁ। ତ ଟିକେ ଏଠି ଟିକେ ଚା ଫା ପିଇକି ପୁଣି ବାହାରିଛୁ, ପୁରୀ ପାଇଁ ବାହାରିଛୁ ପୁଣି। ତ ସେଇଠି କ'ଣ ପ୍ଲାନିଂ କରୁଛୁ, ସେ ଟିକେ ସମୁଦ୍ର କୂଳ ପାଖରେ ଯାଇ ବସିକି ସକାଳୁ ଟିକେ
ଟିକେ ସ୍ୱର୍ଗଦ୍ୱାର ଯିବୁ, ଭିତରେ ଟିକେ ବୁଲା।
ନା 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 ଭାଇ, ସ୍ୱର୍ଗଦ୍ୱାର ଯିବା ନାହିଁ ଭାଇ, କହନା।
ସ୍ୱର୍ଗଦ୍ୱାର ନ ଗଲେ ମଜା।
ଭାଇ କହୁଛି ଦେଖ, ସ୍ୱର୍ଗଦ୍ୱାର ଯିବା।
ଯିବା ବା।
ଯିବା ଭାଇ, ଡର ତ ମୋତେ ଲାଗେ, ମାନେ ଏମିତି ରାତିରେ ତ ସ୍ୱର୍ଗଦ୍ୱାର ଯିବା ମୋତେ ତ ଡର ଲାଗେ। ଏମାନେ କହୁଛନ୍ତି ତ ଦେଖିବା କ'ଣ ହେଉଛି। ଦୁଇ ତିନିଟା ଲୁହା ଧରି ଲାଷ୍ଟକୁ ମୁଁ ଯିବି ଆଉ ନା କ'ଣ ଭାଇ? କ'ଣ କହୁଛ? ଦୁଇ ତିନିଟା ଲୁହା ନେଇକି ଯିବା।
कौन है ये लोग? कहां से आते हैं ये?
ଟିକେ ଚା ଫା ପିଇଲା ପରେ ବାହାରିଯିବା ପୁରୀ ପାଇଁ। ଚલો। ତ ଫାଇନାଲି ଗାଇଜ୍, ଆସି ପହଞ୍ଚିଗଲୁ ଏବେ ବାଟମଙ୍ଗଳା ପାଖରେ। ତ ଏବେ ଟାଇମ୍ ହେଇଗଲାଣି 1:25। ବହୁ ବହୁ।
କ'ଣ?
ଭାଇ।
କିଏ କ'ଣ କରୁଛ କୁହ?
ବାହାରିଯିବା ଆମେ, ଚଲ ହେଲା, ଚଲ ଦେଖା ହେବା ସି ବିଚ୍ ପାଖରେ। ଏଠି ରହିବା ନାହିଁ ଆଉ। ଚଲ ଚଲ, ବସ ବସ ବସ।
24 ଘଣ୍ଟା, 24 ଘଣ୍ଟା ଖୋଲା ଅଛି।
ମମତାକୁ ମୁଁ ଆଇଛି ପୁରୀ ବୋଲି ଉଡ଼େଇ ଦବ ଏକାଥରେ।
ପଡ଼ିନି, ପଡ଼ିବ ପଡ଼।
ତ ଭାଇ, ଫାଇନାଲି ଆସି ପହଞ୍ଚିଗଲୁଣି ପୁରୀ ଜଗନ୍ନାଥ ମନ୍ଦିରରେ। ତ ଏବେ ଯଦି କହିବି, ଟାଇମ୍ ଏବେ ହେଇଛି 1:40। ତ ଏବେ ସମସ୍ତେ ଆସି ପହଞ୍ଚି ପୁରା ନିଦରେ ସମସ୍ତେ ଅଛନ୍ତି, ପୁରା ଏତେ ଟାୟାର୍ଡ଼, କାହିଁକି ପୁରା ସେଇଠି ପ୍ରସାଦ ସେବନ ହେଉଥିଲା, ସେଇଠି ସାରିକି ତାପରେ ପୁଣି ଡାଇରେକ୍ଟ ହିଁ ଆମେ ଆସିଛୁ ପୁରୀକୁ। ତ ଆପଣ ଦେଖିପାରୁଥିବେ। ତ ଏବେ ଆରୁଣ ଆସିଥିଲେ, 4 ବର୍ଷ ପୂର୍ବରୁ ଆସିଥିଲେ, ନାଇଟ୍ ଆଉଟ୍ରେ ବି ସେମିତି ଆସିଥିଲେ ପୁରୀ ବୁଲିବା ପାଇଁ। ଆଉ ସେଇଟା ସକାଳ ଟାଇମ୍ ଆସିଥିଲି, କିନ୍ତୁ ଏବେ ସାଙ୍ଗ ସାଙ୍ଗରେ ଆସିଛୁ ନାଇଟ୍ ଆଉଟ୍ରେ ଏବେ। ତ ବହୁତ ହି ଭଲ ଲାଗୁଛି ପୁଣି ରାତିରେ ପୁଣି ଦର୍ଶନ କରିବା ପାଇଁ। ଦର୍ଶନ ମାନେ ବାହାରୁ ହିଁ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉଛୁ। ଭିତରୁ ତ ଏବେ ପହଡ଼ ପଡ଼ିଥିବ ଭାଇ, ଭିତରେ ପହଡ଼ ପଡ଼ିଥିବ ନା ଏବେ?
ନା, ସବୁ ଖୋଲା ଅଛି, ଦର୍ଶନ ଚାଲିଛି।
ଆମେ ତ ଯାଇପାରିବାନି, କାହିଁକିନା ଆମର ଗାଧେଇ ନାହିଁ ନା।
ଗାଧେଇ ନା କଣ? ଗାଧେଇ ଖ୍ରୀଷ୍ଟିଆନ ନା କଣ? ହିନ୍ଦୁ ତ?
ହିନ୍ଦୁ।
ହଁ, 4ଟା ପରେ ତୁମ କଥା ହବ।
ଓକେ, ତ କ'ଣ କହୁଛ, ଯିବା?
ଆମେ ଯାଇପାରିବୁ।
ହଉ, ତାହେଲେ ଗୋଟେ କାମ କର, ଗାମୁଛା, ଏ ଗାମୁଛା ଅଛି। ତ କ'ଣ କହୁଛ, ଯିବା ଯିବା କିରେ?
ବେଲ୍ଟ ଦେଲୁ।
ତ ଭାଇ ଏବେ କହୁଛନ୍ତି କି ତ ପହଡ଼ ବି ପଡ଼ିନି, ଯାଇକି ଠାକୁରଙ୍କ ଦର୍ଶନ ବି କରିହେବ। ତ ଯଦି ହେବ ଆମେ ଦେଖିବା। ତ ଦୁଇ ଜଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି। ଇଏ ତ ଜଣକ ଅଲଗା ଭାଇଙ୍କର ପ୍ୟାଣ୍ଟ ବି ପିନ୍ଧିଦେଲା। ତ ସେ ଭାଇ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଭାଇ, ଆଉ ସୋମ ବି ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ତିନି ଜଣ ଯାଇକି ଆସିବା।
ତ ଯାଉଛି ଟିକେ ଭିତରୁ ଦର୍ଶନ କରି ଆସେ, ତାପରେ କଣ୍ଟିନ୍ୟୁ। ତ ଫାଇନାଲି ଗାଇସ୍, ଯାଇକି ଭିତରୁ ଦର୍ଶନ କରିକି ଆମେ ପଳେଇ ଆସିଲୁ। ତ ଏଇ ଦର୍ଶନ କରିକି ଏବେ ଯାଉଛୁ ଏବେ ସମୁଦ୍ର କୂଳ ଆଡ଼କୁ। ବହୁତ ଭଲ ଲାଗିଲା ଏବେ ପୁଣି ଯାଇକି।
ମାନେ କେତେ କହିଲୁ?
ଆଉ କ'ଣ ପାଇଁ ଆଜି ମାନେ ଏମିତି ହଠାତ୍ ଆମ ପ୍ଲାନ୍ ଥିଲା କି ପୁରୀ ଆସିବା ପାଇଁ, ଏମିତି ପ୍ଲାନ୍ ନଥିଲା। ଏମିତି ବସୁଛୁ, ଭାବିଲେ ନାଇଟ୍ ଆଉଟ୍ କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ। ତ ଏମିତି ହଠାତ୍ ଆମ ପ୍ଲାନ୍ ହେଇଗଲା କି ଯିବା ପାଇଁ ପୁରୀ। ପୁରୀ ଆସିଲୁ, କିନ୍ତୁ ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏବେ ପହଡ଼ ଟାଇମ୍ ଥିଲା, ଆଉ କେତେ, ଆଉ ଅଧଘଣ୍ଟା 25 ମିନିଟ୍ ଭିତରେ ପହଡ଼ ବି ପଡ଼ି ଯାଇଥାନ୍ତା, ଯାହା ସେ ପୋଲିସ ଭାଇ ଆମକୁ କହିଲେ। ତ ବହୁତ ଭଲ ଲାଗିଲା ସେଇଠି। ପୁଣି ଠାକୁରଙ୍କର ପୁଣି ଅଲଗା ବହୁତ ସାରା ଲୋକ ବି ଥିଲେ ଭିତରେ। ତ ବାଟି ନାଚ ବି ହେଇଥାନ୍ତା, ହେଲା ପରେ ଠାକୁରଙ୍କ ପହଡ଼ ପଡ଼ିଥାନ୍ତା। ତା ଭିତରେ ଆମେ ଠାକୁରଙ୍କ ଦର୍ଶନ ବି କରିଥିଲୁ। ତ ବହୁତ ସାରା ଲୋକ ବି ଏଇଠି ଦେଖିପାରିବେ, ଯିଏ ବି ଏବେ ଯାଏଁ ବି ବାହାରେ ଫଟୋ ଉଠୁଛନ୍ତି, ତ ଯାଉଛନ୍ତି କି ଦର୍ଶନ କରିକି ବି ଆସୁଛନ୍ତି ବି। ତ ଏଠି ଆମ ଗୋଷ୍ଠୀ ଅଛନ୍ତି, ଏଇଠି ସବୁ ବସିକି ଡିସ୍କସନ୍ କରୁଛନ୍ତି ଏବେ। ମାନେ ହଠାତ୍ ନା ପ୍ଲାନ୍, ମାନେ ଠାକୁରଙ୍କ ଏମିତି ଆମର ଡୋରି ଥିଲା କି ଆଜି ଯିବା ଥିଲା ମାନେ ଥିଲା। ବହୁତ ଖୁସି ବି ଲାଗିଲା, ଠାକୁର ଆସିକି ଟିକେ ଦର୍ଶନ ବି କରିବାକୁ ମିଳିଲା।
ରାତି ଟାଇମ୍ ମୁଁ କେବେ ବି ଆସିନି। ଥରେ ଆସିଥିଲି 4 ବର୍ଷ ପୂର୍ବରୁ, ସେତେବେଳେ 4ଟା ବେଳେ ଆମେ ଆସିକି ପହଞ୍ଚିଲୁ ଏଇଠି। 4ଟା 4:30 ବେଳକୁ ଏଇଠି ପହଞ୍ଚିଲୁ। ରଥଯାତ୍ରା ଟାଇମ୍ ଥିଲା, ବଟ୍ ଠାକୁରଙ୍କୁ ବାହାରୁ ହିଁ ଦର୍ଶନ କରିଥିଲୁ, ଭିତରୁ କରିନଥିଲୁ। ତ ଆଜି ଫାର୍ଷ୍ଟ ଟାଇମ୍ ଯିଏକି ସବୁ ପିଲାମାନେ ତ ଆଜି ଠାକୁରଙ୍କୁ ଦର୍ଶନ କଲୁ। ବଟ୍ ଖାଲି ହାପିର ମୋର ଗଲୁ, ଆଉ କିଏ ଗଲେନି ଭିତରକୁ। ମାନେ ହାଫ୍ ପ୍ୟାଣ୍ଟ ସବୁ ପିନ୍ଧିକି ଆସିଲେ, ଯେଉଁଟାକି ଆଲାଉ ବି ନାହିଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆପଣ ଠାକୁରଙ୍କୁ ଯାଇକି ଦର୍ଶନ କରିପାରିବେ ଭିତରେ। ତ ସେଥିପାଇଁ ମେକ୍ ସିଓର ଆପଣ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସନ୍ତୁ, ଯାଇକି ଠାକୁରଙ୍କୁ ଦର୍ଶନ କରନ୍ତୁ। ସେମିତି ଆସନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆସିକି ଟିକେ ଦର୍ଶନ କରିକି। ଯଦି ପ୍ଲାନ୍ କରୁଛନ୍ତି ତ ରାତିରେ ଆସିଯାଆନ୍ତୁ, ଆସିକି ହୋଟେଲରେ ରହିକି ଲଜ୍ରେ ତ ଆସିକି ଠାକୁରଙ୍କୁ ଦର୍ଶନ କରିକି ମେକ୍ ସିଓର ହୋଟେଲକୁ ରିଟର୍ନ କରିକି ରାତିରେ ଦେଖିକି, ସୂର୍ଯ୍ୟ ଉଦୟ ଦେଖିକି ତ ରିଟର୍ନ କରିଦିଅନ୍ତୁ ଘରକୁ ଯଦି ରିଟର୍ନ କରିବେ। ତ ଆମର ବି ଏମିତି ପ୍ଲାନ୍ ଅଛି। ଏବେ ଯିବା ଆମର ସମୁଦ୍ର କୂଳ, ତାପରେ ସୂର୍ଯ୍ୟ ଉଦୟ ଦେଖିବା, ଦେନ୍ ତାପରେ ରିଟର୍ନ କରିବା ଘରକୁ। ତ ଭାଇ, ଏବେ କୋଉଠି ଆମେ ସମୁଦ୍ର କୂଳକୁ ଯିବା ନା କୋଉଠି ଯିବା? ଯିବା। ସୋ ସୂର୍ଯ୍ୟ ଉଦୟଟା ଟିକେ ଦେଖିଦେବାରି 4ଟା ବେଳକୁ। ଆଉ ଦେଖି ହବନି, ହବନି।
ଆଉ ସୂର୍ଯ୍ୟ
ତ ହବନି।
ଘରେ ସୂର୍ଯ୍ୟାସ୍ତ କରି ଦେଖିବି।
କିଛି ଅସୁବିଧା ନାହିଁ। ଏତେ ତ ୱେଟ୍ କଲେ, ଆଉ ଅଧଘଣ୍ଟା 45 ମିନିଟ୍ ହେଇଯାଉ, ଘଣ୍ଟେ ହେଇଯିବ, ହବନି? ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତ ଛାଡ଼, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ହେଇଯାଉଛି ଏମିତି। ଭାଇ ତ ଆମର ଲୋକ, ଛାଡ଼, କ'ଣ କରିବା। ଚାଲ, ଏବେ ଯିବା ସମୁଦ୍ର କୂଳକୁ, ଦେଖିବା ତାପରେ କ'ଣ ହେଉଛି, ତାପରେ ପ୍ଲାନିଂଟା ଦେଖିବା।
କୁହନି, ଆସିକି ସମୁଦ୍ର କୂଳରେ ଶାନ୍ତି ନବ, ଜଲ୍ଦି ଜଲ୍ଦି ଯିବୁ ଆଉ।
କ'ଣ କହୁଛୁ?
ଏଇଠି ଯେମିତି କହିଲ, ମୁଁ ଜଲ୍ଦି ଦୌଡ଼ିକି ଯିବି, ଜଲ୍ଦି ଦୌଡ଼ିକି ଆସିବି। ଏକାଳେ ଯିବ କଣ ପାଇଁ ଦେଖିବା ପାଇଁ? ଜଲ୍ଦି ଜଲ୍ଦି ଦୌଡ଼ିକି ଯିବ, ହଁ ମାନିଲି, ଆସିଲା ବେଳକୁ ଇଚ୍ଛା ହବନି। ବସିକି ଦେଖିବ ମାନେ ଦେଖିବ।
ଆସିବାକୁ ଇଚ୍ଛା ହଉନି। ଖାଲି ବିଶ୍ୱାସ କର, ତମେ କହିଲ ବୋଲେ ଆମେ ଆସିଲୁ ନା, ନହେଲେ ଆମେ ଆସିନଥାନ୍ତୁ।
ଆସିଲୁ କଣ ପାଇଁ? କାଁ ତ ଆମେ ଯାଇକି ସି ବିଚ୍ ଆସିବା।
ହଁ।
बड़ा हरामी हो बेटा।
ବଢିଆ ଲାଗୁଛି ରେ, ମାନେ ଭିତରୁ ଆସିପାରୁନଥିଲା। ହଁ? ହେ, ତୁ ଓଲା ବେ ଶଳା, ତା ବାଙ୍ଗୁଡ଼ି ଶଳା ଗୁଡ଼ି ହେଲା। ତୁ ଗାଡ଼ି ଚଲା ନା, ଗାଡ଼ି ଚଲା ତୁ ଶଳା। ଏବେ ନିଶାରେ ଅଛୁ, କୋଉଠି କରିବୁ? ଶୁଣୁ, ମୋ ବାପାର ବଡ଼ ପୁଅ ମୁଁ ଗୋଟେ, ହେଲା, ବୁଝିପାରୁଛୁ? ହଁ, ତୁ ଖରାପ ଭାବିଲୁ କି? ନାଇଁ, ଖରାପ ଭାବିଲୁ କି? ଭାବିଲେ ମୁଁ ଆରେ ଏମିତି ନାହିଁ, ଦେଖା ହବା ସମୁଦ୍ର କୂଳ। ହଁ ଭାଇ, ଆସି ପହଞ୍ଚିଗଲେ ଏବେ ଫାଇନାଲି ସ୍ୱର୍ଗଦ୍ୱାର ପାଖରେ। ତ ଦେଖିବ ବ୍ୟାକ୍ ଏଣ୍ଡରେ ସ୍ୱର୍ଗଦ୍ୱାର ଅଛି। ତ ଏବେ ଆମେ ଏଠି ଆସିକି ଗାଡ଼ି ପାର୍କିଂ କରିକି, ତ ପାର୍କିଂ କରିକି ଏବେ ଟିକେ ଆମେ ବସିଛୁ, ଏବେ ଟିକେ ରେଷ୍ଟ ନେଇଛୁ। ତ ଇଏ ବାବୁ ଆମର ପୁରା ଟ୍ରେଡିଂରେ ଲଗେଇଛି, ମାନେ ଟ୍ରେଡିଂ ନବେ କ'ଣ ଗେମ୍ରେ କୋଉଠି ଲଗେଇଛି?
କଲର।
ଓକେ, କଲର୍
ଗୋଟେ ଗେମ୍ରେ।
ଓକେ, ସେ ଗେମ୍ରେ ଲଗେଇ ସେ କ'ଣ ଜିତୁଛି କ'ଣ ହାରୁଛି ତା ଠିକ୍ ଠିକଣା ନାହିଁ। ତମେ ତମକୁ କହୁଛ ଅଣ୍ଟା ଫଣ୍ଟା ପେନ୍ ହେଇଗଲାଣି ନା କ'ଣ? ପ୍ଲାନ୍ କରୁଛନ୍ତି କି ଭିତରକୁ ଯିବା ପାଇଁ ସ୍ୱର୍ଗଦ୍ୱାରକୁ? ତ ମୁଁ ତ ଭାବୁଛି ମୁଁ ଯିବି ନା ନାହିଁ ବୋଲେ ମୋତେ ବି ଡାଉଟ୍ ଲାଗୁଛି ଭିତରକୁ। ଡରିକି ମୋତେ ହିଁ ଡର ଲାଗେ ଆକ୍ଚୁଆଲି, ସତ କଥା। ମୋତେ ସେ ଭୂତ ମାନେ ସତରେ ମୋତେ ଛୋଟିଆ ଯଦି କିଛି ଗୋଟେ ଅଚାନକ ଯଦି କିଛି ଗୋଟେ ଏମିତି ହଠାତ୍ ନା କିଏ ହା କରିଦେବ ଭାଇ, ସରିଲା, ମୋର ଡର start। ମୁଁ ଜାଣିପାରେନି କ'ଣ ପାଇଁ ଏତେ ମୋତେ ଲାଗେ ଭିତରୁ ଗୋଟେ କମଜୋର ଏଇଟା। ଦେଖିବା, ମାନେ ଯିବେ ତ କହୁଛନ୍ତି, ଦେଖିବା, ମୁଁ ଭାବୁଛି କ'ଣ କରିବି ବାବୁ।
ମାଡ଼ି ଚାଲ।
ଭାଇ, କିଛି କୁହ, ସ୍ୱର୍ଗଦ୍ୱାର ବିଷୟରେ କ'ଣ କହୁଥିଲେ ଗୋଟେ କୁହ ନା, ଲୋକ ବି ଜାଣିବା ଦରକାର ନା। ମୁଁ ବି ତ ଜାଣିନି, ତମେ କୁହ। ଆଁ? ନା, ତମେ ହିଁ କୁହ। ଟିକେ ଟିକେ ଜୋରେ ଜୋରେ ଭାଇ ଟିକେ।
ସ୍ୱର୍ଗଦ୍ୱାର କେବେ ଏଠି 2 ତିନି
ହଁ, ଓକେ।
24 hour, 30 days, 36 day ଲାଗେ। ହରଦମ ରାତି ଦିନ ସବୁବେଳେ। ଆଉ ଏଇଠି ତ ସ୍ୱୟଂ ଭଗବାନ ରୁହନ୍ତି, ମହାଦେବ।
ମହାଦେବ, ହଁ, ମହାଦେବ। ତମକୁ ଡର ଲାଗେନି ଭିତରକୁ ଗଲେ?
ଏଇ ଡର ଲାଗେନି, ଏଇଠି ଡର ଲାଗେନି।
କିନ୍ତୁ କାହିଁକି ଡର ଲାଗେନି? ମଶାଣି ତ ନା, ଯାହାହେଲେ ବି ତ ଡର ଲାଗିବ ସ୍ୱର୍ଗଦ୍ୱାର।
ଜାଗା।
ହଁ।
ମଶାଣିଟା ଆକ୍ଚୁଆଲି ଅପବିତ୍ର ଜାଗା ନୁହଁ। ମଶାଣିଟା ହିଁ ପବିତ୍ର ପବିତ୍ର ଜାଗା। ଆମେ ସାଧାରଣ ମଶାଣି ଗଲେ ଆମକୁ ଛୁଆଁ ହେଇକି ଆସୁ ଆମେ। କିନ୍ତୁ ଏଇଠି ସମସ୍ତେ ମଶାଣି ଦେଇକି ଯିବେ ମନ୍ଦିରକୁ, ଛୁଆଁ।
ତାହେଲେ କ'ଣ କରୁଛୁ, ଯିବା?
ହଁ, ଯିବା ନା ନିହାତି।
ଭିତରକୁ ଯିବା। ଆଉ କ'ଣ କରୁଛୁ, ସମୁଦ୍ର ଚାଲ।
ବୁଲିକି ଆସିବା।
ଯଦି ରାବଣ ବଞ୍ଚିଥାନ୍ତା, ସ୍ୱର୍ଗକୁ ସିଡି କରିଦେଇଥାନ୍ତା।
ରାବଣ ପାଖରେ ମାନେ ଖରାପ ଗୁଣ ଥିଲା, କିନ୍ତୁ ଭଲ ଗୁଣ ଥିଲା। ବହୁତ ସାରା କାମ କରିଥାନ୍ତା ସେ ଯଦି ସେ ବଞ୍ଚିଥାନ୍ତା।
ମହାନ ପଣ୍ଡିତ ହେଇଥିଲା ନା?
ପଣ୍ଡିତ, ହଁ ବା।
ମହାନ।
ଶ୍ରେଷ୍ଠ ପଣ୍ଡିତ।
ଶ୍ରେଷ୍ଠ ପଣ୍ଡିତ ସେ।
ମାନେ ଶ୍ରେଷ୍ଠ ବ୍ରାହ୍ମଣ, ତାଠୁ ବଡ ବ୍ରାହ୍ମଣ କେହି ନାହାନ୍ତି। ବିଦ୍ୱାନ।
ବିଦ୍ୱାନ।
ପଣ୍ଡିତ।
ତାର ହାତ ଲେଖା ଥିଲା ତ ମରିବ ତ ରାମଙ୍କ ହାତରେ ଆଉ କଣ ଯାହା ଥିଲା।
ଲେଖା ସୀତା ହରଣ ରାବଣ।
ହଁ, ରାବଣ।
ତାପରେ ସେ ଯଦି ବଞ୍ଚିଥାନ୍ତା, ସମୁଦ୍ରର ପାଣିକୁ ପୁରା
ସୀତା ସିଏ ଚାହୁଁଥିଲା ମୁକ୍ତି କରିବା ପାଇଁ। ଲେଖା ହେଇଥିଲା, ବ୍ରହ୍ମା ଲେଖି ଆସିଥିଲେ ସୀତା ହରଣ ରାବଣ। ସେ କହିଲା ମୁଁ ମୁକ୍ତି ହେବି କେମିତି?
ସେଇଟା ଗୋଟେ ମୁଁ ଦେଖୁଥିଲି, ସେ ଯଦି
ତ ସେ ହେଲା ମୁଁ ପାପ କଲେ ପ୍ରଭୁଙ୍କ ହାତରେ ମରିବି, ମୁକ୍ତି। ପାପ କଲା, ପ୍ରଭୁଙ୍କ ହାତରେ ମଲା।
ଆପଣ ବଞ୍ଚିଥିଲେ ସୁନାର ଗନ୍ଧ କାଢିଥାନ୍ତା, ମାନେ ଯୋଉ ସୁନା ଡୁପ୍ଲିକେଟ ଏବେ ଆସୁଛି, ସ୍ମେଲ କାଢିଥାନ୍ତା, ପୁରା ସମୁଦ୍ର ପାଣିକୁ ମିଠା କରିଦେଇଥାନ୍ତା, ଲୋକ ପାଣିର ଅଭାବ ନଥାନ୍ତା।
ଛାଡ଼। ମାନେ ଏବେ ଆମେ ଯାଉଛୁ ସମୁଦ୍ର କୂଳ ପାଖକୁ। ଦେଖିପାରୁଥିବ ତ ପୁରା ସୁନସାନ ଅନ୍ଧାର। ଏବେ ବି ଲୋକ ବୁଲୁଛନ୍ତି ସେଇଠି ସମୁଦ୍ର କୂଳ ପାଖରେ। ଆଉ ଏବେ ଦୋକାନ ପାଖରେ ବି ସବୁ ପୁରା ବନ୍ଦ ହେଇଗଲା, କାହିଁକି ରାତିରେ କିଏ ଖୋଲିବ ଦୋକାନ? କାହାର କିଛି କାମ ନାହିଁ, ସବୁ ଯିବେ ତ ଖାଇ ପିଇକି ଶୋଇବେ। ତ ଏବେ ଆମେ ଯାଉଛୁ। ହଁ, ଖରା ହେଲା କି ମେନ୍ କି ଗାଡ଼ି ଫାଡ଼ି ପାଇଁ କଥା, କାହିଁକି ଏଠି ଚୋରି ବଗେରା ବି କହିହେବନି କେତେବେଳେ କ'ଣ ହେଉଛି ଏଠି। ସେଇଟା ଟିକେ ମେକ୍ ସିଓର କରିକି ତ ଯିବା ଟିକେ ଆଉ। ଆରେ ଆରେ ଆରେ, ଯା ବୁଲିକି ପଳେଇବା ଯା। ତ ଟିକେ ବସିବା, ଟିକେ ଟାଇମ୍ ସ୍ପେଣ୍ଡ କରିକି ପଳେଇବା ସ୍ୱର୍ଗଦ୍ୱାର, ବୁଲିକି ରିଟର୍ନ ଟୁ ଘରକୁ ପଳେଇବା, କାହିଁକିନା ଭାଇଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ଭାଉଜ ସେପଟେ ଫୋନ୍ କଲେଣି, ତ ସେଥିପାଇଁ ଆଉ ବେଶୀ ଟାଇମ୍ ଆଉ ରହିବାନି। ତ ଜଲ୍ଦି ଜଲ୍ଦି ଆମେ ପଳେଇବା ଭୁବନେଶ୍ୱର ପାଇଁ। ଆଉ ତ ଜଗନ୍ନାଥ ବାବୁ, କ'ଣ କହିବେ ଆପଣ? ତ ହଁ, ନିଦ ଲାଗିଲାଣି। ଓକେ ସୋମ, ତୁ କ'ଣ କହିବୁ? ତୁ ତ ଛାଡ଼, ତୁ ତ କହିଲାଣି କିଛି, ତୁ କ'ଣ କହୁଛୁ? କହ କହ।
समझ रहे हो? समझ रहे हो आप? समझ रहे हो ना?
କାଇଁ ସେ କଙ୍କଡ଼ା। ତ ଭାଇ, ଟିକେ ଫଟୋ ସୁଟ୍ ବି ହେଇଗଲା ଏଇଠି। ତାପରେ ଆମେ ବାହାରିଯିବୁ ସ୍ୱର୍ଗଦ୍ୱାର ପାଇଁ ଏବେ ହେଲା। ତ
ଗୋଟେ କାମ କରିବା।
ତମେ ଏମିତି ଏମିତି ତା ଆଗ ଗୋଡ଼ ଦିନ ଏମିତି ଚିପିଦବ ବୋଲେ କିଛି ହବନି।
କଣ? ସେଇ
ଦେଖିବି ନା, କାମୁଡ଼ି ଦବ ଭାଇ।
ଏଇ, ତମେ ଯେମିତି ଧରୁଛ ହବନି।
ନା, କାମୁଡ଼ିବନି। ଗୋଡ଼ ଭାଙ୍ଗି, ଇଏ ଛୋଟ ଇଏଟା।
ଗୋଡ଼ ଭାଙ୍ଗା, ତା ଛାଡ଼ରେ ତାକୁ।
ଏଇଠି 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 ଏଇଠି।
ତମର କରିଦେଇଛ।
ଭାଙ୍ଗିଦେଲା, ଭାଙ୍ଗିଦେଲା। ଛାଡ଼ିଦେ, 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 ଛାଡ଼ିଦେ।
ଗୋଡ଼ ଭାଙ୍ଗିଦେଲା।
ଗୋଡ଼ ଭାଙ୍ଗିଦେଲା। ଛା, ଭାଙ୍ଗିଦେଲା। ଦେଖି ଦେଖି, ଏଇ ହାତ ପୁରା ନା ଭାଇ। ଭାଇ, ଚାଲ ଭାଇ। ଏବେ ଆମେ ଭିତରୁ ବୁଲିକି ଆସିକି ଏଇଠି ଆମେ ସବୁ ଟିକେ ରେଷ୍ଟ ନେଉଛୁ। ତ ମେନ୍ କଥା ହେଲା କି ଭିତରେ ବ୍ଲଗ୍ସ ବି ପାଇଁ ଆମେ କରୁଥିଲୁ, ବଟ୍ ସିକ୍ୟୁରିଟି ମନା କରିଦେଲା, ଆଲାଉ ନାହିଁ ଭିତରେ ବ୍ଲଗ୍ସ କରିବା ପାଇଁ। ଟାଇମ୍ ଏବେ ହେଲାଣି 3ଟା 15। ତବେ ଆମେ ବାହାରି ଯିବା ଆମେ ପୁଣି ଭୁବନେଶ୍ୱର ପାଇଁ। ଏ ବାଟେ ଟିକେ ଥୋଡ଼ା ସା ରେଷ୍ଟ ନେଇକି, ଟିକେ ଚା ଫା ପିଇକି ବାହାରି ଯିବା। ମାନେ ପୁରା ସମସ୍ତେ ପୁରା ଟାୟାର୍ଡ଼ ଅଛନ୍ତି। ପୁଣି କାହାର ଡ୍ୟୁଟି ବି ଅଛି। କାଲି କାହାର ଡ୍ୟୁଟି ଅଛି? ତୋର ଅଛି ନା? ତ ହାପିର ଡ୍ୟୁଟି ଅଛି। ଭାଇ ତ ଆମର ଏନି ଟାଇମ୍ ଡ୍ୟୁଟି। ଭାଇ ଦୁଇ ଜଣଙ୍କର କିଛି କହିବେ? ହଁ, ତୋ ତ ଡ୍ୟୁଟି ଅଛି, ତୁ ତ ରେଷ୍ଟ ନେବୁ। ତ ଆମ ଦୁଇ ଜଣ ତ ସୋମ ମୋର ତ ଛୁଟି ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ, କାଲି ରେଷ୍ଟ ନେଇପାରିବୁ। କିନ୍ତୁ ମେନ୍ ଜିନିଷ ହେଲା କି ୟାର କ'ଣ କରିବ ମୁଁ ଭାବୁଛି, ଏ ତ ପୁରା ଏବେ ଗଞ୍ଜେଇ ଖାଇଲା ଭଳିଆ ଲାଗିଲାଣି ଅବସ୍ଥା ତାର। ତ ବାହାରିଯିବା ପୁଣି ଭୁବନେଶ୍ୱର ପାଇଁ, ଯେ ବାଟରେ ଟିକେ କ'ଣ ଚା ଫା ପିଇକି ବାହାରିଯିବା ଭୁବନେଶ୍ୱର ପାଇଁ। ଚାଲ ଭାଇ। ଏବେ ଟାଇମ୍ ହେଲାଣି 5ଟା ହେଇଗଲାଣି। ତ ଏବେ ଆମେ ପହଞ୍ଚିଲୁ, ଆପ୍ରୋକ୍ସିମେଟଲି ପିପିଲି ପାଖରେ ହେଇଗଲୁଣି, ପିପିଲି ପାଖରେ ହବୁ ଏବେ। ତ ଏଇଟା ତା ବ୍ରିଜଟା ଏଇଟା। ତ ଆହୁରି ଆମକୁ ଟାଇମ୍ ଲାଗିବ ମିନିମମ୍ ଆଉ ଅଧଘଣ୍ଟେ, ଅଧଘଣ୍ଟେ 45 ମିନିଟ୍। ତ ଯାହାହେଲେ ବି ସକାଳ 6ଟା ହେଇଯିବ ଆମକୁ ପହଞ୍ଚିଲା ବେଳକୁ।
ଆଉ ଅଧଘଣ୍ଟା ଲାଗିବ।
ହେଲା, ଅଧଘଣ୍ଟା ହେଇନି, ସେ 5:30 6ଟା ବାଜିଯିବ, ଯଦିଓ 5ଟା 45 ଖଣ୍ଡେ। ତ ପରେ ଯିବି ଆରାମସେ ତାକୁ ଛାଡ଼ିକି ଘରକୁ ଯିବି, ଯାଇକି ପୁରା ଖା ପିଇ ପଡ଼ିବି, ତାପରେ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ଆଉ ଚାଲ, ଦେଖା ହେବା ହାପି ଘର ପାଖରେ। ତ ଫାଇନାଲି ଗାଇସ୍, ଘରକୁ ଆସି ପହଞ୍ଚିଲା ପରେ ମୁଁ ଶୋଇ ପଡ଼ିଥିଲି, କିନ୍ତୁ ପହଞ୍ଚିଲା ବେଳକୁ ହେଇଗଲା 6:30। ତ ଯେଉଁଥିପାଇଁ କି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲିନି। କିନ୍ତୁ ମୋବାଇଲ ବି ଚାର୍ଜ ବି ନଥିଲା, ବହୁତ କମ୍ ବି ଚାର୍ଜ ଥିଲା, କାହିଁକି ଗାଡ଼ିରେ ମୁଁ ଚାର୍ଜ ବସେଇ ବସେଇ ଆସୁଥିଲି, ତାପରେ ଭିଡ଼ିଓ ବି କରୁଥିଲି। ତ ସେଇ ଟାଇମ୍ରେ ବି ଫଟୋ ସୁଟ୍ ବି କଲା ବାଦ ବି ଚାର୍ଜ ସରିଯାଇଥିଲା। ତ ଗାଇଜ୍, ଫଟୋ ବି ମୁଁ ଅପଲୋଡ଼ କରିଦେଇଛି ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ। ତ ଲିଙ୍କ୍ ଅଫ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକି ମୋତେ ଫଲୋ ବି କରିଦେବେ। ସେଇଠି ମୋର ଡେଲି କଣ୍ଟେଣ୍ଟ ବି ସେଇଠି ଆସିଯାଉଛି। ତ ଏମିତି ଆମର ଥିଲା ବୁଲାବୁଲି ପ୍ଲାନ୍। ତ ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି ପୁଣି। ତ ଘର ଲୋକ କିଏ ଜାଣିନଥିଲେ କି ମୁଁ ଯାଇଛି ପୁରୀ, ଏବେ ବି ଯାଇ କିଏ ଜାଣିନାହାନ୍ତି। ଘରେ ଆସି ପହଞ୍ଚିଲା ପରେ ମମି ମୋତେ ପଚାରିଲେ କି କୁଆଡ଼େ ଯାଇଥିଲୁ? ମୁଁ କହିଲି କୁଆଡ଼େ ନାହିଁ। ତ ଘରେ କହିଲେ କି ଶୋଇଥିଲୁ? ମୁଁ କହିଲି ହଁ, ଶୋଇଛି। ଆସି ବ୍ରସ୍ ଫ୍ରସ୍ କରିକି ଶୋଇପଡ଼ିଲି ଶାନ୍ତିରେ। ତ ଉଠିଲା ବେଳକୁ ହେଇଗଲାଣି ପୁଣି 11ଟା 12ଟା, କିନ୍ତୁ ଛୁଟି ଥିଲା ନା, 11ଟା 12ଟା ଉଠିକି ପୁଣି ଖାଇକି ପୁଣି ଶୋଇପଡ଼ିଥିଲେ। ପୁଣି ଉଠିକି ଏବେ ରାତିରେ ପୁଣି ଭିଡ଼ିଓକୁ ଏବେ ଏଡ଼ିଟ୍ ବି କରୁଛି। ତ ଦେଖିପାରୁଥିବେ, ଏଡ଼ିଟ୍ ଦେଖାଉଛି। ତ ଗାଇଜ୍, ଦେଖନ୍ତୁ, ଏବେ ଏଡ଼ିଟ୍ ଚାଲିଛି। ତ ଏଡ଼ିଟ୍ କରିକି ମେକ୍ ସିଓର କି କାଲି ୟା ଫିର୍ ପରଦିନ ମୋର ଭିଡ଼ିଓ ଏବେ ପବ୍ଲିଶ ବି ହେଇଯିବ। ଭିଡ଼ିଓରେ ଏଇଟା ଆକ୍ଚୁଆଲି ଭିଡ଼ିଓ ପୁରା ବହୁତ ଲମ୍ବା ବି ହେଇଯାଇଛି, କିନ୍ତୁ 2 ଦିନର ବ୍ଲଗ୍ସଟା ଗୋଟେ ଦିନ ତାକୁ ମର୍ଜ କରିଛି। ତ ଭଲ ଭଲ ପାର୍ଟ ରଖିଛି, ଅଧା ପାର୍ଟ ବି କାଟି ଦେଇଛି, ଯେଉଁଟାକି ଚାହୁଁନି ସେଥିରେ ଆଡ଼େଡ଼ କରିବା ପାଇଁ। ତ ସେଗୁଡ଼ା କାଟିକି ତ ଭିଡ଼ିଓଟା 31ରୁ 32 ମିନିଟ୍ ଏବେ ହେଇଯିବ ଆରାମସେ, ଆରାଉଣ୍ଡ 32 ମିନିଟ୍ ହେଇଯିବ। ତ ଏତେ ବଡ଼ ବି ଫାଷ୍ଟ ବ୍ଲଗ୍ ଓଡ଼ିଆର ମୋର ଏତେ ବଡ଼ ହେବା କଥା ନୁହଁ, କିନ୍ତୁ ହେଇଯାଉଛି। ତ ଭାଇ, ଟିକିଏ ସପୋର୍ଟ ଦେବ। ତ ଗାଇଜ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟରେ ଯାଇକି ମୋତେ ମତାମତ ଦେବେ, ଆପଣଙ୍କର କମେଣ୍ଟ କେମିତି ଲାଗିଲା। ଏଇଠି ମୁଁ କ୍ଲୋଜ୍ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till then, tata, bye, see you for next vlog. Sign out, Pratap.